ରାଜଧାନୀର ଶିଶୁପାଳଗଡରେ ଆତଙ୍କରାଜ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ। କ୍ୟାମେରାରେ କଏଦ ହୋଇଛି କେମିତି ଖଣ୍ଡା କାତି ଧରି ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି ଦୁର୍ବୃତ୍ତ। ବାଇକରେ ଆସିବା ପରେ ସ୍ଥାନୀୟ ଲୋକଙ୍କ ଉପରେ କିଭଳି ଆକ୍ରମଣ କରୁଛନ୍ତି ତାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରି କେମିତି ରାଜଧାନୀରେ ଆତଙ୍କରାଜ ଚଳାଇଥିଲେ କିଛି ଦୁର୍ବୃତ୍ତ ତାହା ସମସ୍ତେ ଦେଖିଥିଲେ ବି ପୋଲିସର ହାତ କିନ୍ତୁ ଏଯାଏଁ ଖାଲି। 2 ଦିନ ହେଲା ପୋଲିସ ଘଟଣାର ତଦନ୍ତ କରୁଥିଲେ ବି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ରାଜଧାନୀରେ ଏଭଳି ଗୁଣ୍ଡାରାଜ ଦେଖିବାକୁ ମିଳିଛି ଯାହାକି ଚିନ୍ତା ବଢ଼ାଇଛି। ରାଜଧାନୀରେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ, କିନ୍ତୁ 2 ଦିନ ହେଇଗଲାଣି ଚିନ୍ତାଜନକ ଏହା କି ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ଏବଂ ଏ ଗୁଣ୍ଡାରାଜ ଆତଙ୍କରାଜ ଭିଆଉଥିବା ଅଭିଯୁକ୍ତମାନଙ୍କୁ, ଏ ଲୋକମାନଙ୍କୁ ବର୍ତ୍ତମାନ ଧରିବାରେ ବି ସକ୍ଷମ ହୋଇନି ପୋଲିସ।
ବିଲକୁଲ ଘଟଣାକୁ 48 ଦିନ ଉଦିତ ବିତି ସାରିଲାଣି, 48 ଘଣ୍ଟା ବିତି ସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଯେଉଁମାନେ ଯୁବକମାନେ ଆକ୍ରମଣ ଶିକାର ହୋଇଛନ୍ତି ସେମାନେ ଏବେ ମଧ୍ୟ ଆତଙ୍କିତ। ତେଣୁ ଗୋଟିଏ ପରେ ଗୋଟିଏ ଭିଡ଼ିଓର ମଧ୍ୟ ସେଇ ଯେଉଁ ଆତଙ୍କ ରଚିବା ସମୟର, ଆକ୍ରମଣ ସମୟର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି। ପୁରା ଘଟଣା ଆପଣ ସିସିଟିଭି ଦେଖିବେ କିଭଳି ଯୁବକମାନେ ବାଇକରେ ଆସୁଛନ୍ତି, ଅତର୍କିତ ଆକ୍ରମଣ କରୁଛନ୍ତି, ଖଣ୍ଡା କାତି ବୁଲାଉଛନ୍ତି, ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ପୁରା ଦୃଶ୍ୟ ସିସିଟିଭିରେ କଏଦ ହେଉଛି। ଶିଶୁପାଳଗଡ଼ରେ ଦୃଶ୍ୟ, ଯେଉଁ ଯୁବକମାନେ ଆକ୍ରମଣ କରୁଛନ୍ତି ସେ ଯୁବକମାନଙ୍କୁ ଚିହ୍ନଟ ମଧ୍ୟ ସରିଛି, କିନ୍ତୁ ସବୁ ସତ୍ତ୍ୱେ କାହିଁକି ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରୁନି, କାହିଁକି ସେମାନଙ୍କୁ ଗିରଫ କରୁନି, ତାକୁ ନେଇ ଗୋଟେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏବଂ ଘଟଣା ପୂର୍ବରୁ, ଏ ଘଟଣା ପ୍ରଥମେ ନୁହେଁ, ସେହି ଅସାମାଜିକ ଯୁବକମାନେ ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି। ସେମାନଙ୍କ ନାଁରେ ପୋଲିସକୁ ମାଡ଼ ମାରିବା ଘଟଣା, ଝିଅମାନଙ୍କୁ କମେଣ୍ଟ କରିବା ଘଟଣା, ନିଶା କାରବାର କରିବା ଘଟଣା, ଏ ତମାମ ପ୍ରସଙ୍ଗ ସେମାନଙ୍କ ନାଁରେ ବିଭିନ୍ନ ଅଭିଯୋଗ ରହିଛି। କିନ୍ତୁ ଏ ସବୁ ସତ୍ତ୍ୱେ ପୋଲିସ ଏପର୍ଯ୍ୟନ୍ତ ସେମାନେ ଧରିପାରୁନି। ଯେ ମୁଖ୍ୟ ଅଭିଯୁକ୍ତ ରହିଛି ଉତ୍ତମ ମହାପାତ୍ର ଏବଂ ତାର ସହଯୋଗୀ ହାପି ଏବଂ ଅନ୍ୟାନ୍ୟ ଯୁବକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୋଲିସ ଚିହ୍ନଟ କରିସାରିଛି, ସିସିଟିଭି ଫୁଟେଜରେ ପୁରା କଏଦ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଧରିପାରୁନି। କଥା ହେଉଛି କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ରାଜଧାନୀ ଅଶାନ୍ତ ହୋଇଛି ଏବଂ ଅସୁରକ୍ଷିତ ମଣୁଛନ୍ତି ରାଜଧାନୀ ବାସିନ୍ଦାମାନେ। ଯେତେବେଳେ ରାଜଧାନୀ ଗୋଟିଏ ପରେ ଗୋଟିଏ ଏଇଭଳି ବା ଯୁବକମାନେ ଆତଙ୍କ ରଚୁଛନ୍ତି, ନିହାତି ଭାବରେ ଏହା ପୂର୍ବରୁ ଆପଣଙ୍କୁ ମନେ ପକାଇଦିଏ, ଶହୀଦନଗରରେ ମଧ୍ୟ ଏଭଳି ଏକ ଘଟଣା ହୋଇଥିଲା, ଯେଉଁ ଯେତେବେଳେ ଓପନ ଲୋକଙ୍କ ସାମ୍ନାରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯୁବକମାନେ ଏମିତି ଆତଙ୍କ ମଚାଇଥିଲେ, ଠେଙ୍ଗା ବାଡ଼ି ଖଣ୍ଡାରେ ଆକ୍ରମଣ କରିଥିଲେ। ସେଇଭଳି ନୟାପଲ୍ଲୀ ଅଞ୍ଚଳରେ ଖଣ୍ଡାରେ କେକ୍ କାଟୁଥିଲେ ଏବଂ ଏମ୍ବାସି ବାର ଉପରେ ମଧ୍ୟ ଏକ ମାଡ଼ ମାରିଥିଲେ। 20ରୁ ଉର୍ଦ୍ଧ୍ୱ ଯୁବକ ଆସି ଟେକା ପଥର ମାଡ଼ କରିଥିଲେ, ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିଥିଲେ। ତେଣୁ ଏସବୁ ଗୋଟିଏ ପରେ ଗୋଟିଏ ଘଟଣା ନିହାତି କମିଶନରେଟ୍ ପୋଲିସ ପାଇଁ ଏ ଯେଉଁ ସ୍ଥାନୀୟ ଅସାମାଜିକ ଯୁବକମାନେ ରହିଛନ୍ତି ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି। କିନ୍ତୁ କଥା ହେଉଛି ଏସବୁ ସତ୍ତ୍ୱେ ପୋଲିସ ସେଭଳି କୌଣସି ମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହିଁ, କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନେଉନାହିଁ, ଯେଉଁଥିପାଇଁ ଏଭଳି କାଣ୍ଡ ଭିଆଉଛି। ଗୋଟେ ପଟେ ପୋଲିସ ସେଫ୍ ସିଟି ଡ୍ରାଇଭ୍ କରୁଛି, ପ୍ରତି ସନ୍ଧ୍ୟାରେ ବିଭିନ୍ନ ଛକ ଉପରେ ଚଢ଼ାଉ ଜାରି ରଖୁଛି। ନିଶାସକ୍ତ ଯୁବକମାନେ ଏକାଠି ହୋଇ ଯେତେବେଳେ ଗଣ୍ଡଗୋଳ ପାଇଁ ଯୋଜନା କରୁଛନ୍ତି ତା ପୂର୍ବରୁ ସେମାନେ ହଟାଉଛି, କିନ୍ତୁ ତା ସତ୍ତ୍ୱେ କୋଉଠି ନା କୋଉଠି ଏ ଯୁବକମାନେ ପୋଲିସକୁ ଆଉ ଟିକେ ପାଦେ ଆଗକୁ ଯାଇ ଏଇଭଳି ଭାବରେ କାଣ୍ଡ ଭିଆଉଛନ୍ତି। ନିଶାସକ୍ତ ଅବସ୍ଥାରେ ଗାଁ ଭିତରେ ପଶି ଯୁବକମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ନିହାତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଅସୁରକ୍ଷିତ ରାଜଧାନୀରେ ଲୋକେ କେତେ ସୁରକ୍ଷିତ, କେମିତି କିଭଳି ଭାବରେ କମିଶନ ପୋଲିସକୁ ଭରସା କରିବେ, କିଭଳି ଭାବରେ ଆତଙ୍କ ଯେଉଁ ଯୁବକମାନେ ରଚୁଛନ୍ତି, ଯେହେତୁ ସେମାନଙ୍କ ବିରୋଧରେ ସେଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯେଉଁଥିପାଇଁ ସେଭଳି ସେମାନେ ଏତେ ବଡ଼ ଧରଣର କାଣ୍ଡ ଭିଆଉଛନ୍ତି। କୋଉଠି ଦୋକାନରୁ ଦାଦାବଟି ମାଗୁଛନ୍ତି, କେତେବେଳେ ଖଣ୍ଡା ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ଇଏ ଗୋଟେ ନିହାତି ଭାବରେ ରାଜଧାନୀରେ ଆଇନ ଶୃଙ୍ଖଳା କଥାକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି କମିଶନ ପୋଲିସକୁ।
ନିହାତି ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।